ଆପଣଙ୍କର ଇଣ୍ଟ୍ରା V30, ଇଏ 2020ରେ ଲାଷ୍ଟରେ ମଡ଼େଲ୍ ଅଛି। ମାନେ ସପୋଜ୍ ଦେଖିବା ପାଇଁ ଗଲେ 2021 ପାଖାପାଖି, BS6, 23,000 kilometre ମାତ୍ର ରନିଂ ହେଇଛି ଗାଡ଼ି। ବହୁତ ବଢ଼ିଆ ଗାଡ଼ି ଅଛି। ଆଉ ଏ ଗାଡ଼ି ବି ବହୁତ ଲୋକ ପସନ୍ଦ ବି କରନ୍ତି। ଟାଟା ଏସି ଗୋଲ୍ଡ ଲାଇଟ୍ ବାଲା ଆଲଫା ପ୍ଲସ୍ ଅଛି। ଇଏ କଷ୍ଟ ଆସୁଛି ଆର 1,80 ଲକ୍ଷ।
Hey guys, welcome back Mister Odia Tech YouTube channel. Friends, ଆପଣମାନେ ତ ପ୍ରିଭିୟସ୍ରେ ଆମର ବହୁତ ସାରା ଭିଡ଼ିଓ ଦେଖିଥିବେ, ଯେଉଁ ଭିଡ଼ିଓ ଭିତରେ ଆମେ ୟୁଜ୍ଡ କାର୍, ୟୁଜ୍ଡ ବାଇକ୍, ବିଭିନ୍ନ ପ୍ରକାର ଭିଡ଼ିଓ ବନେଇଥିଲୁ। ସେଇଭଳି ଆଜି ଆମେ ଅଛୁ, ଯାହାକି କ୍ୟାମେରାମ୍ୟାନ୍ କହିବେ ଦେଖିବା ପାଇଁ। ଯାହାକି ଦେଖନ୍ତୁ, ଯଦି ଆପଣମାନେ ୟୁଜ୍ ଟାଟା ଏସି ବୋଲେରୋ ନେବା ପାଇଁ ଚାହୁଁଛନ୍ତି, ଯାହାକି ଆପଣମାନେ SS ମୋଟର୍ସରୁ ନେଇପାରିବେ। ତ ଆଜି ଆମେ ଆର ପ୍ରାଇସ୍ ବିଷୟରେ ଜାଣିବୁ, ତା ସହିତ ରିଫାଇନାନ୍ସ ହେଉଛି କି ନାହିଁ ତାହା ବି ଇନଫର୍ମେସନ୍ ଜାଣିବୁ। ସର୍ବପ୍ରଥମେ SS ମୋଟର୍ସର ଜଣେ ଭାଇଙ୍କୁ ଡାକିବୁ, ଆଉ ସେଲ୍ସମ୍ୟାନ୍ ଭାଇ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ଭାଇ, କେମିତି ଅଛନ୍ତି?
ବହୁତ ଭଲରେ ଅଛୁ।
ଆଉ ଭାଇ, ଫାଷ୍ଟ ଅଫ୍ ଅଲ୍ ତ ଆମେ ଗାଡ଼ି ତ ଦେଖିବୁ, ଆମର ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ, ଲୋ ପ୍ରାଇସ୍ କେତେ ପାଖରୁ ଆରମ୍ଭ ହେଇଯାଉଛି?
ଲୋ ପ୍ରାଇସ୍ ଆମର ପାଖରୁ 45,000 ପାଖରୁ କି ଷ୍ଟାର୍ଟିଂ କରି 8 ଲକ୍ଷ, 8.5 ଲକ୍ଷ ପାଖରୁ ଆମେ
45 ପାଖରୁ ଆରମ୍ଭ, 8ରୁ 8.5 ଲକ୍ଷ ପର୍ଯ୍ୟନ୍ତ ଶେଷ। ଆଉ ଭାଇ, ଆଡ୍ରେସଟା କହିଦିଅନ୍ତୁ, ତାପରେ ଆମେ ଗାଡ଼ି ପ୍ରାଇସ୍ ବିଷୟରେ ଜାଣିବା।
ଏହାର ପ୍ରପର୍ ଆଡ୍ରେସ୍ ରହୁଛି ବାଲେଶ୍ୱର କୁରୁଡ଼ା ଷ୍ଟାଫ୍ ହୋଟେଲ ବା ହେଉଛି ସଦର ଥାନା ଅପୋଜିଟ୍ ସାଇଡ଼୍ରେ, ରଙ୍ଗ ୱେରେ ପଡ଼ିବ। ଗ୍ରାଉଣ୍ଡ ଫ୍ଲୋରରେ ଆମର ରହୁଛି SS motor, ବା ଆପଣ ଚାହିଁଲେ ଶାନ୍ତି ହୋଟେଲ ବୁଝନ୍ତୁ, ତା ସାଇଡ଼୍ରେ ଆମର SS motor showroom ପଡ଼ିବ।
ବାକି ଏବେ ଆମେ ଭାଇ ଏଇଠୁ ଆରମ୍ଭ କରିବା। ଇଏ ମଡ଼େଲ୍ କ'ଣ ଆଉ ପ୍ରାଇସ୍ କେତେ କ'ଣ ଆସିଯାଉଛି, ସର୍ବପ୍ରଥମେ ତ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦିଅନ୍ତୁ।
ଇଏ ଗାଡ଼ି 1.5T pickup ଅଛି, 2018 ମଡ଼େଲରେ, ଫାଷ୍ଟ ଓନର୍ ଗାଡ଼ି ଅଛି, କ୍ୱାର୍ଟରଲି ଟ୍ୟାକ୍ସ ବାଲା ପିକଅପ୍, ଯାହାକି ଆପଣ 3 ମାସକୁ ଥରେ ଲେଖା ଟ୍ୟାକ୍ସ ଭରିବା ପାଇଁ ପଡ଼ିବ। ଏ ଗାଡ଼ି ବହୁତ ଆମେ ଅପ୍ ଟୁ ଡେଟ୍ କରିକି ରଖିଛୁ। ଆର ପ୍ରାଇସ୍ ଆସିବ 7 ଲକ୍ଷ 20, ୟା ପରେ ବି ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ।
ଯାହାକି ପ୍ରାଇସ୍ ଆସିଯାଉଛି 7 ଲକ୍ଷ 20 ହଜାର।
ଆଜ୍ଞା।
ଆଉ ଭାଇ, ଯଦି କଥା ହେବା, କିଲୋମିଟର କେତେ କ'ଣ ଚାଲିଛି?
କିଲୋମିଟର ହିସାବରେ ଦେଖିବା ପାଇଁ ଗଲେ ଆପଣଙ୍କୁ ସେ 50ରୁ 60 ହଜାର ଭିତରେ ରନିଂ ହେଇଛି ଗାଡ଼ି। ଆଉ ୟାର ଇଏ ବି ଆଉ ଗୋଟେ ଭଲ ଫିଚର୍ସ ଆମେ SS motor ତରଫରୁ ଦେଉଛୁ, ରିଫାଇନାନ୍ସ ହେଇପାରୁଥିବ। ଯେ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି ବୋଲି ଏତେ କଷ୍ଟ ହେଉଛି, କ୍ୟାସ୍ରେ ବି ନେଇପାରିବେନି, ତେଣୁକରି ଆମେ ରିଫାଇନାନ୍ସ କରିକି ବି ଦେଉଛୁ। ରିଫାଇନାନ୍ସରେ ଆପଣଙ୍କର ଡାଉନ୍ ପେମେଣ୍ଟ ମ୍ୟାକ୍ସିମମ୍ ଲାଗିଯିବ 2 ଲକ୍ଷରୁ 2.5 ଲକ୍ଷ ଭିତରେ। ତ ଆପଣ ଚାହିଁଲେ ଆପଣ ରିଫାଇନାନ୍ସ କରିକି ବି ନେଇପାରିବେ, ଆପଣ ଚାହିଁଲେ ବି କ୍ୟାସ୍ରେ ବି ନେଇପାରିବେ।
ଯାହାକି ଫ୍ରେଣ୍ଡସ୍, ସର୍ବପ୍ରଥମ ତ କହି ରଖୁଛି, SS motors ପାଖରେ ରିଫାଇନାନ୍ସ ଫ୍ୟାସିଲିଟି ଅଛି। ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, 2 ଲକ୍ଷ 2.5 ଲକ୍ଷ ଭିତରେ ହେଇଯିବ।
ଆଜ୍ଞା।
ତ ଡିପି 2 ଲକ୍ଷ 2.5 ଲକ୍ଷ ଭିତରେ ଦେଲେ ହେଇଯିବ। ବାକି ଭାଇ, ନେକ୍ସଟ ତାପରେ?
ଇଏ ଅଛି 2016 ମସିହାର ପିକଅପ୍, ବୋଲେରୋ ପିକଅପ୍। ଇଏ ହେଉଛି ୱାନ୍ ଟାଇମ୍ ଟ୍ୟାକ୍ସ ବାଲା ପିକଅପ୍ ଅଛି, ଯାହାକି 15 ବର୍ଷକୁ ଥରେ ଟ୍ୟାକ୍ସ ତାର ଅଲରେଡ଼ି କମ୍ପାନୀ ତାର ଦେଇକି ରଖିଛି। ଫାଷ୍ଟ ଓନର୍ ଗାଡ଼ି ଅଛି, 62,000 କିଲୋମିଟର ରନିଂ ହେଇଛି। ଆଉ ଏହାର ପ୍ରାଇସ୍ ରହିବ 6 ଲକ୍ଷ 20 ହଜାର। ଏହାର ଡାଉନ୍ ପେମେଣ୍ଟ ମ୍ୟାକ୍ସିମମ୍ ଆପଣଙ୍କର ଲାଗିଯିବ ଲକ୍ଷେ 50ରୁ ଲକ୍ଷେ 70 ଭିତରେ।
ଲକ୍ଷେ 50ରୁ ଲକ୍ଷେ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗାଡ଼ିଟିକୁ ନେଇପାରିବେ। ଭାଇ, ଯଦି କଥା ହେବା, କିଲୋମିଟର କେତେ କ'ଣ ଚାଲିଥିବ?
62,000 କିଲୋମିଟର ମାତ୍ର।
ଆଉ କେଉଁ ଇୟର୍ ରେଜିଷ୍ଟ୍ରେସନ୍ ଗାଡ଼ି?
2016 ମସିହାର ରେଜିଷ୍ଟ୍ରେସନ୍ ହେଇଛି।
ଆଉ ଯାହା ବି ଆମେ ଦୁଇଟା ଦେଖିଲୁ, ଏଇଟା ଫାଷ୍ଟ ଓନର୍ ନା ସେକେଣ୍ଡ ଓନର୍?
ଫାଷ୍ଟ ଓନର୍, ଦୁଇଟା ଯାକ ଫାଷ୍ଟ ଓନର୍ ଆପଣ ଦେଖିଲେ।
ଯାହାକି ଆପଣ ଦେଖିଲେ ତ, ଆମ ପାଖରେ ଯେଉଁ ଦୁଇଟି ଭେରିଏଣ୍ଟ ଆମେ ଦେଖେଇଲୁ, ଫାଷ୍ଟ ଓନର୍ ଅଛି। ତା ସହିତ ଗାଡ଼ିର କିଲୋମିଟର, ତା ସହିତ ଗାଡ଼ିର ପ୍ରାଇସ୍, ତା ସହିତ ରିଫାଇନାନ୍ସ ହେବ କି ହେବନି, ତା ସହିତ ଡିପି କେତେ, ସବୁ ପ୍ରକାର ଇନଫର୍ମେସନ୍ ଆମେ କହି କହି ଚାଲିଛୁ। ଆପଣମାନେ ଦେଖିଲେ ଜାଣିପାରିବେ। ତା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି। ଭାଇ, ତାପରେ କ'ଣ ଅଛି ମଡ଼େଲ୍ ଦେଖିବେ?
ତାପରେ ଇଏ ଅଛି ଅଶୋକ ଲେଲାଣ୍ଡ ଦୋସ୍ତ, 2015 ମଡ଼େଲର ଅଛି। ଚାରିଟା ଯାକ ଟାୟାର ପୁରା ନୂଆ ରହିଛି। ଆମ ପାଖରେ ସବୁ ଗାଡ଼ି ବି ଅପ୍ ଟୁ ଡେଟ୍ ରହୁଛି। ଗାଡ଼ି କିଛି ଆପଣ ଅନଦର ଆପଣ ଗ୍ୟାରେଜରେ କି ଆପଣ ଏଠି 4-5 ଦିନ ଆପଣ ମାନେ ରିପେୟାରିଂ କରିବା ପାଇଁ କିଛି ଦରକାର ପଡ଼ିବନି। ଆପଣ ମେକାନିକର ଚାହିଁଲେ ବି ଆପଣ ଆଣିକି ଟେଷ୍ଟ ଡ୍ରାଇଭ୍ କରିକି, ଆପଣ ଇଞ୍ଜିନ୍ ଫିଞ୍ଜିନ୍ ସବୁ ମେକାନିକର ଦେଖିକି ଆପଣ ସବୁ ଗାଡ଼ି ଫାଇନାଲିଟି କରିପାରିବେ। ତ ଇଏ ଆପଣଙ୍କର ରହିବ ଅଶୋକ ଲେଲାଣ୍ଡ ଦୋସ୍ତ, ସେକେଣ୍ଡ ଓନର୍ ଅଛି। ତ ୟାର କିଲୋମିଟର ଦେଖିବା ପାଇଁ ଗଲେ 57,000 କିଲୋମିଟର ଚାଲିଛି। ୟାର ରେଟ୍ ରହିବ 3 ଲକ୍ଷ 20 ହଜାର।
3 ଲକ୍ଷ 20 ହଜାର ପ୍ରାଇସ୍ ଆସିଯାଉଛି, 57,000 କିଲୋମିଟର ଚାଲିଛି। ତା ସହିତ ଭାଇ, ଯଦି ରିଫାଇନାନ୍ସ କଥା ହେବା, ଡିପି କେତେ କ'ଣ ଆସିବ?
ଏଇଟାରେ ଯଦି ରିଫାଇନାନ୍ସ କରିକି ଆପଣ ନିଅନ୍ତି, ତାହେଲେ ଆପଣଙ୍କୁ ସେଇ 1.5 ଲକ୍ଷରୁ ଲକ୍ଷେ 70 ଭିତରେ ଆପଣଙ୍କୁ ଡାଉନ୍ ପେମେଣ୍ଟ ଲାଗିବ।
1.5 ଲକ୍ଷରୁ ଲକ୍ଷେ 70। ତା ସହିତ ଭାଇ, ଆମେ ତ ତିନିଟା ଭେରିଏଣ୍ଟ ଗାଡ଼ି ଦେଖିଲୁ। ଯଦି କୌଣସି ଦର୍ଶକ ବନ୍ଧୁ ଗୋଟେ ଗାଡ଼ି ନେଇକି ଯାଉଛନ୍ତି, ମେ ବି ସେ 4000 5000 କିଲୋମିଟର ଚଲେଇଲା ପରେ ଗାଡ଼ିର କିଛି ମେଜର ପ୍ରୋବ୍ଲେମ୍ ଆସିଯାଉଛି, ସେଇ କ୍ଷେତ୍ରରେ SS motors ତା ପ୍ରତି କ'ଣ ଧ୍ୟାନ ଦେଇଛନ୍ତି? କିମ୍ବା ଯେକୌଣସି ଲୋକ ଗାଡ଼ି ନେଇସାରିଲା ପରେ ତାଙ୍କୁ ଆପଣଙ୍କ ସୋରୁମ୍ ତରଫରୁ କିଛି ୱାରେଣ୍ଟି ଟାଇମ୍ ପିରିୟଡ଼ କିଛି ରହୁଛି ସେମିତି?
ନାଇଁ, ସେକେଣ୍ଡ ହ୍ୟାଣ୍ଡରେ ତ କିଛି ୱାରେଣ୍ଟି ଗ୍ୟାରେଣ୍ଟିରେ ସେମିତି କିଛି ଆମର ଭେରାଇଟିରେ କିଛି ଆସିନାହିଁ। ତ ଆପଣ ମେକାନିକ ଦେଖି ସାରିଲା ପରେ ଯଦି ବାଇଚାନ୍ସ ଆପଣଙ୍କର 4-5 କିଲୋମିଟର ଗଲା ପରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଆମ SS motor ତରଫରୁ ତାକୁ ଯଦି କିଛି ସାହାଯ୍ୟ ଆମେ କରିପାରୁ।
ମୋଟାମୋଟି କହିବାକୁ ଗଲେ ୱାନ୍ ଡେ ଆପଣଙ୍କୁ ମିଳିଯାଉଛି ଚେକିଂ ୱାରେଣ୍ଟି କହିବାକୁ ଗଲେ ଚଳିବ। ୱାନ୍ ଡେ ମାନେ ପାଖାପାଖି ଏଇଠୁ ଘର ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ।
Obviously.
Obviously. ତାପରେ ବାକି ଆପଣ ସାର୍ କହୁଛନ୍ତି ଯେଭଳି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତା ସହିତ ମେକାନିକ୍ ଡାକନ୍ତୁ, ମେକାନିକ୍ ଦେଖାନ୍ତୁ, ଯଦି ସାଟିସ୍ଫାଏ ଲାଗୁଛି ଗାଡ଼ି ନିଅନ୍ତୁ। ତା ସହିତ ଯଦି କଥା ହେବା ଭାଇ, ଆମେ ତ ପ୍ରିଭିୟସ୍ ତ ମୁଁ ଯେଭଳି ଦେଖୁଛି ବହୁତ ସାରା ଗାଡ଼ି ଏଠି ପ୍ରତ୍ୟେକ ମାସ ନୂଆ ନୂଆ କଲେକ୍ସନ୍ ଆସୁଛି। କେବେ କେମିତି କିଛି ହେଇଛି, କୌଣସି କଷ୍ଟମର ଗାଡ଼ି ନେଇକି ହଇରାଣ ହେଇଛନ୍ତି, ସେ ଦିନେ ହେଉ, 2 ମାସ ହେଉ କିମ୍ବା ଗୋଟେ ବର୍ଷ ହେଉ?
ଭଗବାନଙ୍କ ଦୟାରୁ ତ ସେମିତି କିଛି ଆମ ପାଖକୁ ମେଜର ପ୍ରୋବ୍ଲେମ୍ ଆସିନି ବା କଷ୍ଟମର ସେମିତି କିଛି କମ୍ପ୍ଲେନ୍ କରିନାହାନ୍ତି। ବଟ୍ ଗୋଟେ କଷ୍ଟମର ଆସିଥିଲା, କିନ୍ତୁ ଆମେ ତାକୁ ବହୁତ ସାଟିସ୍ଫାଇଡ଼୍ ଆମେ ତାଙ୍କୁ ଗାଡ଼ି ଦେଇଛୁ। ତ ଗାଡ଼ି ଘର ପାଖକୁ ଗଲା ପର୍ଯ୍ୟନ୍ତ ତାଙ୍କର କ'ଣ ଇଞ୍ଜିନ୍ର ଟିକେ କ'ଣ ସର୍ଟ ସାର୍ଟ କରିଦେଇଛନ୍ତି, ସେଇଥିପାଇଁ ଆମେ ସେ ଗାଡ଼ିଟାକୁ ଅଲରେଡ଼ି ଆମେ ଇଞ୍ଜିନ୍ କାମ କରିକି ହିଁ ଦେଇଛୁ।
ତ ମୋଟାମୋଟି କହିବାକୁ ଗଲେ SS motor ତରଫରୁ ଫ୍ରେଣ୍ଡଲି ଆପଣଙ୍କୁ ସପୋର୍ଟ ଦେଖିବାକୁ ମିଳୁଛି। ଆଉ ତାପରେ ଭାଇ, ଆମକୁ ଇଏ ଦେଖିବା, ତାପରେ ତ ବହୁତ ସାରା କଥା ହେବା। ଇଏ ମଡ଼େଲ କେମିତି କ'ଣ ଅଛି?
ଇଏ ଅଛି 2016ର ମଡ଼େଲର କି ଟାଟା ଅଛି ମେଗା। 2016ର ମଡ଼େଲ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ିଟି ମାତ୍ର ଚାଲିଛି 57,000 କିଲୋମିଟର। ଏହାର ଲୁକ୍ ବହୁତ ଭେରିଏଣ୍ଟର ଅଛି, ଟପ୍ ହ୍ୱାଇଟ୍ କଲର୍ର ରହିବ, ଫାଷ୍ଟ ଓନର୍ ଗାଡ଼ି ହେବ। ୟାର ପ୍ରାଇସ୍ ଆସିଯିବ ଆପଣଙ୍କର 3,70,000। ୟା ପରେ ବି ଆପଣ ଇଣ୍ଟରମିଟ୍ ନେଗୋସିଏବଲ୍ ହେଇପାରିବ।
ଯାହା ବି ପ୍ରାଇସ୍ କୁହାଯାଉଛି, 3,70,000 କୁହାଗଲା, କିନ୍ତୁ ତାପରେ ବି ନେଗୋସିଏବଲ୍ ହେଇପାରିବ, ବସିଲେ ହେଇପାରିବ। ବସନ୍ତୁ, କଥା ହୁଅନ୍ତୁ। ଭାଇ, ଯଦି କଥା ହେବା DP, down payment କେତେ ଆସିଯିବ?
ଇଏ ଡାଉନ୍ ପେମେଣ୍ଟ ମ୍ୟାକ୍ସିମମ୍ ଆପଣଙ୍କୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଲାଗିଯିବ। ଆଉ
1.5 ଲକ୍ଷ ଟଙ୍କା ଦେଲେ ହେଇଯିବ। ଭାଇ, ମନରେ ଗୋଟେ କ୍ୱେଶ୍ଚନ୍ ଥିଲା, ଯାହାକି ଆମର ବହୁତ ସାରା ଲୋକମାନେ ବି ପଚାରିବେ, ମାନେ ରିଫାଇନାନ୍ସ କରିବା ପାଇଁ ହେଲେ ଡକୁମେଣ୍ଟ କ'ଣ ଆବଶ୍ୟକତା? ତାପରେ କେଉଁ ଲୋକ ଚାହିଁଲେ ରିଫାଇନାନ୍ସ କରିପାରିବେ? ସାଧାରଣ ଲୋକ ଯେଉଁମାନେ ଆଗରୁ କେବେ ଲୋନ୍ କରିନଥିବେ, ଫାର୍ଷ୍ଟ ଟାଇମ୍ ଏକ ଲୋନ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା କେମିତି କ'ଣ ପ୍ରୋସିଜର୍ ରହୁଛି?
ଦେଖନ୍ତୁ, ଆପଣଙ୍କର ଯେଉଁ ଧର ଯଦି ସିବିଲ୍ ଆପଣଙ୍କର ଭଲ ଅଛି, ତାହେଲେ ଆପଣ ତ ଗାଡ଼ି ନେଇପାରିବେ ଅବଭିୟସଲି। ସେକେଣ୍ଡ ହେଉଛି ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ରହିବ, ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର ID card ଆଉ DL ଯଦି ଥିବ। ଯଦି ଅବଭିୟସଲି କେହି ନୂଆ ନୂଆ ଲୋକ କିଣିଲେ ତାଙ୍କର ତ DL କରିବାର ନା, ତ ଯଦି DL ଥିବ ବି ହେବ, ନହେଲେ ବି ଆମେ ଚେଷ୍ଟା କରିବୁ କରିବା ପାଇଁ। ଆଉ ଆପଣଙ୍କର ଷ୍ଟେଟମେଣ୍ଟ ରହିବ, 6 ମନ୍ଥର ଷ୍ଟେଟମେଣ୍ଟ ରହିବ, ଚେକ୍ ରହିବ, ଚେକ୍ଟା ନିହାତି ଲାଗିବ। ଆଉ ଆପଣଙ୍କର ଲ୍ୟାଣ୍ଡ ପଟ୍ଟା, ଇଲେକ୍ଟ୍ରିକ୍ ବିଲ୍, ଗ୍ୟାସ୍ ବିଲ୍, ଆପଣ କୋ ଆପ୍ଲିକାଣ୍ଟ ଯିଏ ରହିବେ ସେ ତାଙ୍କର ଆଧାର, ପାନ୍, ଭୋଟର, ଏଇସବୁ ପାସପୋର୍ଟ ସାଇଜ୍ ଫଟୋ, ଏଗୁଡ଼ା ସବୁ ଭେରାଇଟି।
ଏତିକି ଡକୁମେଣ୍ଟ ହେଲେ ରିଫାଇନାନ୍ସ ହେଇପାରିବ। ବାକି ଯଦି ଭାଇ କଥା ହେବା, କୌଣସି ଲୋକ କେବେ ଲାଇଫ୍ରେ ଲୋନ୍ କରିନାହାନ୍ତି କିମ୍ବା କୌଣସି ଜାଗାରେ ବି ସେ ଲୋନ୍ ଫାଙ୍କି ନାହାନ୍ତି, ତ ସେଇଭଳିଆ କ୍ଷେତ୍ରରେ କ'ଣ ସେ ବ୍ୟକ୍ତି ନେଇପାରିବେ?
ତାଙ୍କର ଯଦି ସିବିଲ୍ ସ୍କୋର ଭଲ ରହିଛି ତ ଆମେ ତାଙ୍କୁ ନିହାତି କରିକି ଦେବୁ।
ସିବିଲ୍ ସ୍କୋର ଯଦି ଭଲ ଅଛି ତାହେଲେ ନିହାତି ହେଇପାରିବ। ଡକୁମେଣ୍ଟ ଏଇଆ ଏଇଆ ଲାଗୁଛି, ସାର୍ ଯେଭଳି କହିଲେ। ଯଦି ଭାଇ ଆମେ କଥା ହେବା, ସିମ୍ପଲ୍ କଥା, ଜଣେ ବ୍ୟକ୍ତି ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି ଆଉ ତାଙ୍କର ଡକୁମେଣ୍ଟ ଓକେ ଅଛି, ସିବିଲ୍ ବି ବହୁତ ଭଲ ଅଛି, କେତେ ଦିନ କିମ୍ବା କେତେ ସମୟ ସୁଦ୍ଧା ତାଙ୍କୁ ଗାଡ଼ି ହ୍ୟାଣ୍ଡ ଓଭର ହେଇପାରିବ?
ଯଦି ଆପଣ ଏଇ ଡେଟ୍ରେ କି ଆପଣ ସେମ୍ ଡେରେ କି ଆପଣ ଯଦି ବୁକ୍ କରୁଛନ୍ତି, ଆଡ଼ଭାନ୍ସ ଦେଉଛନ୍ତି ବା ଡାଉନ୍ ପେମେଣ୍ଟ ଦେଉଛନ୍ତି, ତ ଆପଣଙ୍କର ୱାର୍କିଂ ଡେରେ ମାତ୍ର 3ରୁ 4 ଦିନ ଭିତରେ ଆପଣଙ୍କୁ ଗାଡ଼ି ମିଳିଯିବ।
ଯଦି ସବୁକିଛି ଠିକ୍ ଥାଏ, ଯେଉଁଦିନ ଆପଣ ପେପର ଦେଉଛନ୍ତି ଆଉ ଆଡ଼ଭାନ୍ସ ଦେଉଛନ୍ତି, 3ରୁ 4 ଦିନ ଭିତରେ ଆପଣଙ୍କୁ ଗାଡ଼ି ଡେଲିଭରି ମିଳିଯିବ। ବାକି ଭାଇ, ଆମକୁ କ'ଣ ଦେଖାଇବେ?
ବାକି ଅଛି ଆପଣଙ୍କର ଇଣ୍ଟ୍ରା V30। ଇଏ 2020ରେ ଲାଷ୍ଟରେ ମଡ଼େଲ୍ ଅଛି, ମାନେ ସପୋଜ୍ ଦେଖିବା ପାଇଁ ଗଲେ 2021 ପାଖାପାଖି BS6ରେ ଆସିଯାଉଛି। ମୁଁ ଆପଣଙ୍କୁ ସବୁ ଦେଖେଇଲି BS4 engine ଏବେ।
ଭାଇ, ଯଦି ଆମେ ସ୍ପେସିଫିକ୍ ପାୱାର ଷ୍ଟେରିଂ କେଇଟା, ସେଇଟା ବି ଆମ ମେନସନ୍ କରିଦେଉଥିବେ ଯଦି କୌଣସି ଗାଡ଼ିର ଥାଏ।
ଠିକ୍ ଅଛି। ଇଏ ଆପଣଙ୍କର ପାୱାର ଷ୍ଟେରିଂ ଆସିଯିବ। ଇଏ ଆସିବ ଆପଣଙ୍କର ପ୍ରାଇସ୍ ଆସିବ 5,70,000। ଫାଷ୍ଟ ଓନର୍ ଗାଡ଼ି ଅଛି, ମାତ୍ର 10,000 କିଲୋମିଟର ଚାଲିଛି। ଆର ବି ଡାଲା ଫାଲା ବି ଆପଣ ଟିକେ ଦେଖିଦିଅନ୍ତୁ ବୁଲିକି। ଡାଲା ଫାଲା ବି ଏପର୍ଯ୍ୟନ୍ତ କାମ ହେଇନି। ପୁରା ଟପ୍ ଟପ୍ ଗାଡ଼ିଟା ନୂଆ ଟାଇପ୍ର କି ଅଛି। ଚାରିଟା ଯାକ ଟାୟାର ନୂଆ, ଷ୍ଟେପିନ୍, ଜଗରଡ଼ ସବୁ କିଛି ଇନକ୍ଲୁଡ଼ ରହୁଛି। ପୁଣି ଆପଣ ୟାଙ୍କୁ ରିଫାଇନାନ୍ସ କରିକି ନେଇପାରିବେ। ଆପଣଙ୍କୁ ଡାଉନ୍ ପେମେଣ୍ଟ ଫିର୍ ବି ଆପଣଙ୍କୁ ସେଇ 1.5 ଲକ୍ଷରୁ ଲକ୍ଷେ 70 ଭିତରେ ଆପଣଙ୍କୁ ଡାଉନ୍ ପେମେଣ୍ଟ ଲାଗିବ।
ଯାହାକି 1.5 ଲକ୍ଷରୁ 1,70,000 ଡାଉନ୍ ପେମେଣ୍ଟ ଲାଗିବ, ଇଜିଲି ଆପଣ ଗାଡ଼ିଟିକୁ ନେଇପାରିବେ। ଯେଭଳି ଭାଇ କହୁଛନ୍ତି, 10,000 କିଲୋମିଟର ଚାଲିଛି, ପଛା ଡଲା ବି କାମ ହେବନି, ବ୍ରାଣ୍ଡ ନ୍ୟୁ ଗାଡ଼ି ଅଛି, ଆପଣ ନେବେ, ୟୁଜ୍ କରିବେ। ବାକି ଯଦି ଭାଇ, ଯେକୌଣସି ବି ଗାଡ଼ି ଅଛି, ଯେତେବେଳେ ଗାଡ଼ି ଏଠୁ ଯାଉଛି, ଇଞ୍ଜିନ୍ ଅଏଲ୍ ସର୍ଭିସ୍ ସେଇଟା ଆପଣଙ୍କ SS motors ତରଫରୁ କରିକି ଦିଆଯାଉଛି ନା କଷ୍ଟମର ନେଇସାରିଲା ପରେ କରିବେ?
ନା, ଆପଣ ଯେତେବେଳେ ମେକାନିକର ଗାଡ଼ି ଆଣିକି ଦେଖାଉଛନ୍ତି ଯେ ଆମର ହେଉଛୁ ଏଠି ଫ୍ୟାସିଲିଟି ରହିଛି ଯେ ଆପଣ ନେବେ ଯଦି ଗାଡ଼ି, ଆମେ ତ ଗାଡ଼ିର ଆଉଟଡୋର୍ ସବୁ ତ ଆମେ କମ୍ପ୍ଲିଟ୍ କରିକି ଦେଇ ଦେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଖାଲି ଇଞ୍ଜିନ୍ଟା କଥା ଦେଖିବେ। ଇଞ୍ଜିନ୍ଟା କଥା ଦେଖିବା ମାତ୍ରେ ହେଲେ ଆପଣଙ୍କୁ ଫାଷ୍ଟ ଆପଣ ଗାଡ଼ି ନେଲେ ମାନେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଲେ ମାନେ ଆପଣଙ୍କର ମୋବିଲଟା ନିହାତି ଅବଭିୟସଲି ଚେଞ୍ଜ କରିବେ। ତା ଭିତରେ ଆପଣ କୁଲାଣ୍ଟ ଫୁଲାଣ୍ଟ ଗୁଡ଼ା ସବୁ ହେନ୍ ତେନ୍ ଦେଖିକି ଗୁଡ଼ା ଆପଣ ଚେଞ୍ଜ କରିପାରିବେ। ସେଇଟା ଆମ ତରଫରୁ କିଛି ସେଇଟା ଅଫର୍ ନାହିଁ।
କହିବାକୁ ଗଲେ ଗାଡ଼ି ଯେଉଁ କୌଣସି ଗାଡ଼ି ନେଉଛନ୍ତି, ସବୁର ଅଏଲ୍ ଅଲରେଡ଼ି ସର୍ଭିସିଂ ହେଇକି ରହୁଛି। ନେବା ବେଳେ ଆପଣ ଚେକ୍ କରିକି ନେଇପାରିବେ। ବାକି ଭାଇ, ୟାପରେ ଆଉ କ'ଣ ଦେଖିବେ?
ଇଏ ଆସିବ ଟାଟା ଏସ୍ ଗୋଲ୍ଡ। ଟାଟା ଏସ୍ ଗୋଲ୍ଡ ଅଛି 2020 ମସିହାର। ଇଏ ବି 20 ଲାଷ୍ଟ ଲାଷ୍ଟ ମଡ଼େଲର ଅଛି। ଫାଷ୍ଟ ଓନର୍ ଗାଡ଼ି ଅଛି। 23,000 କିଲୋମିଟର ମାତ୍ର ରନିଂ ହେଇଛି ଗାଡ଼ି। ବହୁତ ବଢ଼ିଆ ଗାଡ଼ି ଅଛି। ଆଉ ଏ ଗାଡ଼ି ବି ବହୁତ ଲୋକ ପସନ୍ଦ ବି କରନ୍ତି। ଟାଟା ଏସ୍ ଗୋଲ୍ଡ, ଗୋଲ୍ଡ ଲାଇଟ୍ ବାଲା ଦେଲେ ଆପଣ ଏହାକୁ ରିଫାଇନାନ୍ସ କରିକି ବି ନେଇପାରିବେ। ମାତ୍ର 1,20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଏ ଗାଡ଼ିକୁ ନେଇପାରିବେ।
1,20,000 ଦେଲେ ଗାଡ଼ି ନେଇପାରିବେ। ଗାଡ଼ିର କଷ୍ଟ କେତେ କହିଲେ ଭାଇ?
4,30,000 ଅଛି।
4,30,000 ଅଛି ପ୍ରାଇସ୍। 1,20,000 ଦେଇ ଆପଣମାନେ ଡାଉନ୍ ପେମେଣ୍ଟ ଦେଇ EMI system କରିପାରିବେ। ଯଦି ସେ ମୋଟାମୋଟି କଥା ହେବା, କୌଣସି ଦର୍ଶକ ବନ୍ଧୁମାନେ ଗାଡ଼ି ନେଉଛନ୍ତି EMIରେ, ତ ପାଖାପାଖି ଇଣ୍ଟରେଷ୍ଟ କେତେ କ'ଣ ଆସୁଛି, ସେ ବିଷୟରେ କିଛି କହିପାରିବେ?
ଇଣ୍ଟରେଷ୍ଟ ସାର୍, ସେ ତ ସିବିଲ୍ ସ୍କୋର ଅନୁସାରେ ତ ଇଣ୍ଟରେଷ୍ଟ ପଡ଼େ। ଫିର୍ ବି ଆମେ ଗୋଟେ ହିଁ ଇଣ୍ଟରେଷ୍ଟ କହୁଛୁ ଯେ ସବୁ ଫାଇନାନ୍ସ ବାଲା 10% ହିଁ ଇଣ୍ଟରେଷ୍ଟ ଲଗାନ୍ତି। ତ ଆପଣଙ୍କର ଯଦି ସିବିଲ୍ ସ୍କୋର ଯଦି ଭଲ ଥାଏ ବା ଆପଣଙ୍କର କିଛି IT return ଥାଏ ବା GST ଥାଏ, ତା ପାଇଁ ଆପଣଙ୍କର କିଛି ଇଣ୍ଟରେଷ୍ଟଟା ଛାଡ଼ କମିଯିବ। ଆଉ ଆପଣଙ୍କର ଯେଉଁ ଷ୍ଟେଟମେଣ୍ଟଟା, ଯେଉଁ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତା ପାଇଁ ବି କିଛି କମିଯାଇପାରେ।
ମୋଟାମୋଟି ନର୍ମାଲ ରହୁଛି 10%। ଯଦି ଆପଣଙ୍କର IT return ଦେଉଛନ୍ତି, GST ଅଛି କିମ୍ବା କୌଣସି ବିଜନେସ୍ କରୁଛନ୍ତି କିମ୍ବା ଟ୍ରାନ୍ସପୋର୍ଟିଂ ବିଜନେସ୍ ଅଛି, ତ ଅବଭିୟସଲି ଆପଣ 10%ରୁ କିଛିଟା ଇଣ୍ଟରେଷ୍ଟ ବି ମାଇନସ୍ ହେଇପାରିବ। ମୋଟାମୋଟି ନର୍ମାଲ ପର୍ସନଙ୍କ ପାଇଁ 10% ହିଁ ନଜରରେ ରଖନ୍ତୁ। ବାକି ଆଉ କ'ଣ ଦେଖିବେ?
ଇଏ ଆସିବ ମହିନ୍ଦ୍ରାର ଜିତୋ ପ୍ଲସ୍। ଜିତୋ ଅଲଗା ଅଛି, ଜିତୋ ପ୍ଲସ୍ ଅଲଗା ଅଛି। ୟାର ଲୋଡ଼ିଂ ଜିତୋ ଠାରୁ ଇଏ ଟିକେ ଲୋଡ଼ିଂ କାପାସିଟି ଅଧିକ ରହିବ, ହର୍ସ ପାୱାର ଟିକେ ଅଧିକ ରହିବ, ଆର ପିକଅପ୍ ଟିକେ ଅଧିକ ରହିବ। ଇଏ ମଡ଼େଲ୍ ଅଛି 2020ର, ଫାଷ୍ଟ ଓନର୍ ଗାଡ଼ି ଅଛି। 42,000 କିଲୋମିଟର ମାତ୍ର ରନିଂ ହେଇଛି ଗାଡ଼ି। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନର ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ୟାର ଡାଉନ୍ ପେମେଣ୍ଟ ମାତ୍ର ଆପଣଙ୍କର ଲାଗିଯିବ 1,20,000 ଭିତରେ ଲାଗିଯିବ।
1,20,000 ଡାଉନ୍ ପେମେଣ୍ଟ। ଗାଡ଼ିର ପ୍ରାଇସ୍ କେତେ କହିଲେ ଭାଇ?
ଗାଡ଼ିର ପ୍ରାଇସ୍ ଅଛି 3,40,000।
ଆଉ କେତେ କିଲୋମିଟର ଚାଲିଥିବ ଆଶା କର?
42,000 ଚାଲିଛି।
42,000 କିଲୋମିଟର ଚାଲିଛି। ବାକି ଆଉ କ'ଣ ଦେଖିବେ?
ଆସିବ ଆମର ତିନି ଚକିଆ ଡ଼ାଲା ଅଟୋ। ଇଏ ସରି, ଇଏ ତ ଡ଼ାଲା ଅଟୋ ତ ରିଫାଇନାନ୍ସ ହେଇପାରିବନି, ଯେହେତୁ ଇଏ ଥ୍ରୀ ହ୍ୱିଲର ହେଇଯାଉଛି।
ପାଖାପାଖି ଆମେ ଯଦି କଥା ହେବା ଭାଇ, ତାହେଲେ ତିନି ଚକିଆ ବାହନ କୌଣସି ପ୍ରକାର ରିଫାଇନାନ୍ସ ନୂଆ ହଉ କିମ୍ବା
ରିଫାଇନାନ୍ସ ହେଇପାରିବ ନାହିଁ। ନା, ନୂଆ ଆପଣଙ୍କୁ ଫାଇନାନ୍ସ କରିକି ଦେବ, କିନ୍ତୁ ତିନି ଚକିଆର ତାର ଭ୍ୟାଲୁ ଅନୁସାରେ ତାକୁ ରିଫାଇନାନ୍ସ ସିଷ୍ଟମଟା କମ୍ପାନୀ କରୁନାହିଁ।
ଠିକ୍ ଅଛି।
ତେଣୁକରି ଇଏ ଥ୍ରୀ ହ୍ୱିଲର ଯେହେତୁ ହେଇଯାଉଛି, ସେଥିପାଇଁ ଆକୁ ରିଫାଇନାନ୍ସ ସିଷ୍ଟମ୍ ଆମେ ଦେଉନାହିଁ। ଆଉ କୌଣସି ଜାଗାରେ ବି ହେଉନାହିଁ, ଆମେ ଇନଫର୍ମେସନ୍ ବି କରିଛୁ।
ଯିଏ ବି କଷ୍ଟମର ନେବେ, ଡାଇରେକ୍ଟ କ୍ୟାସ୍ ଦେଇ ନେଇପାରିବେ। ଓକେ, ପ୍ରାଇସ୍ କେତେ କ'ଣ?
ତ ୟାର ପ୍ରାଇସ୍ ଆସିବ ଆପଣଙ୍କର 1,70,000 ପ୍ରାଇସ୍ ଆସିବ। 2016 ମସିହା ଗାଡ଼ି, ଆପେ ଅଲ୍ଟ୍ରା LTର କମ୍ପାନୀର ଅଛି। 2016 ମସିହା ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି। କିଲୋମିଟର ଆର ଚାଲିଛି 49,000 ଚାଲିଛି। ଗାଡ଼ିଟି ବଢ଼ିଆ କଣ୍ଡିସନର ଅଛି, ଦେଖନ୍ତୁ ଗାଡ଼ି ବୁଲି।
ଯାହାକି 49,000 କିଲୋମିଟର ଚାଲିଛି। କ୍ୟାମେରାମ୍ୟାନ୍ କହିବି ଟିକେ ଗାଡ଼ି ପାଖକୁ ଦେଖିବା ପାଇଁ। ଯାହାକି ଆଜିକା ସମୟ ତ ବହୁତ ସାରା ଲୋକମାନେ, ଖାସ କରି ଯେଉଁମାନେ ଡ୍ରାଇଭିଂ କରିକି ନିଜର ଜୀବନଯାପନ ଜି ସାରିଲେଣି, ସେମାନେ ଚାହୁଁଛନ୍ତି ଏକ ଗାଡ଼ିରୁ ହିଁ ବିଜନେସ୍ ଆରମ୍ଭ କରିବା ପାଇଁ। ଯେଉଁମାନେ ଡ୍ରାଇଭର ଥିଲେ, ଯଦି ନିଜେ ଗାଡ଼ି ଖଣ୍ଡେ କିଣି ନିଜେ ମାଲିକ ହେବା ପାଇଁ ଚାହୁଁଛନ୍ତି, ଇଜିଲି କିଣିପାରିବେ। ଭାଇ, ଯଦି ପ୍ରାଇସ୍ କେତେ କହିଥିଲେ?
ଏଇଟା ଆସିବ 1,70,000।
ମାତ୍ର 1,70,000 ପ୍ରାଇସ୍ ଅଛି। କୌଣସି ପ୍ରକାର ରିଫାଇନାନ୍ସ ହେଇପାରୁନାହିଁ, ସିଧାସଳଖ ଆପଣଙ୍କୁ କ୍ୟାସ୍ ଦେଇ ନେବାକୁ ପଡ଼ିବ। ବାକି ଭାଇ, ଏଇଟା ଯେ 1,70,000 ଅଛି, ଫିକ୍ସ ପ୍ରାଇସ୍ ନା ଟିକେ
ପରେ ବି ନେଗୋସିଏବଲ୍ ଅଛି। ତାପରେ ବି ଆପଣଙ୍କର ଆମେ ସେଇ ପ୍ରାଇସ୍ରେ, ଆମର ଫାଇନାଲ୍ ପ୍ରାଇସ୍ରେ ଆପଣଙ୍କୁ ଆମେ ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍, ବ୍ୟାଟେରୀ ସବୁ ଆମେ ଆପଣଙ୍କୁ ଇନକ୍ଲୁଡ଼ କରିକି ରହୁଛୁ।
ଇନକ୍ଲୁଡ଼ ବି ଆପଣଙ୍କୁ ଦିଆଯାଉଛି। ଭାଇ, ଯଦି କଥା ହେବା, ଗୋଟେ ଛୋଟିଆ ଡାଉଟ୍ ଥିଲା ବି ଆମର, ବହୁତ ସାରା ଲୋକମାନେ ବି ମନରେ ଗୋଟେ ଡାଉଟ୍ ଥିବ, ଗାଡ଼ି ଯେଉଁ କାଗଜପତ୍ର ଟ୍ରାନ୍ସଫର୍ମ କରିବା ପାଇଁ ଯାହା ବି କଷ୍ଟ ଲାଗୁଛି, ସେଇଟା କେତେ କଷ୍ଟ ଲାଗୁଛି ଆଉ ସେ କଷ୍ଟଟା SS motors ଦେବ ନା କୌଣସି କଷ୍ଟମର ଗାଡ଼ି ନେଉଛନ୍ତି ସିଏ ଦେବେ?
ଦେଖନ୍ତୁ, ଯେହେତୁ କଷ୍ଟମର, ସପୋଜ୍ ମୁଁ ଗୋଟେ ଜାଗା ବିକ୍ରି କଲି, ତାକୁ ତ ମୁଁ ରେଜିଷ୍ଟ୍ରି କରିକି ଆପଣଙ୍କୁ ଦେବିନି, ତ ରେଜିଷ୍ଟ୍ରି କଷ୍ଟମର ହିଁ କରିବେ। ସେଇଭଳି ଆମର ବି ଏଇ ଜିନିଷର ଗାଡ଼ି ରେଟ୍, ଗାଡ଼ି ଆପଣଙ୍କୁ ନେଇଗଲେ କ୍ୟାସ୍ରେ, ଯେତିକି ମୋର ଗାଡ଼ିର ଫାଇନାଲ୍ ରେଟ୍ ଅଛି, ମୁଁ ସେଇ ରେଟ୍ରେ କି ମୁଁ ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ କରିକି ଦେଲି। ତାପରେ ଓନରସିପ୍ ଚେଞ୍ଜ ଆପଣ କ୍ୟାସ୍ର ନେଲେ 5,000 ଟଙ୍କା, ରିଫାଇନାନ୍ସ ନେଲେ 8,000 ଟଙ୍କା ଆପଣଙ୍କୁ ଲାଗିବ, ସେଇଟା କଷ୍ଟମର ଦେବେ।
ତ ସେଇଟା କ୍ୟାସ୍ରେ ନେଲେ 5,000, ରିଫାଇନାନ୍ସ କଲେ 8,000। ସେଇଟା ଯିଏ ଗାଡ଼ି ନେଉଛନ୍ତି ସେ କଷ୍ଟମର ହିଁ ପେ କରିବେ। ବାକି ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ କିଛି ଆପଣ କରିକି ଦେଉଛନ୍ତି?
ଆଜ୍ଞା।
ବାକି ଆଉ ଲାଷ୍ଟ ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି, ଯାହାକି ଆମେ ଦେଖିନେବା। ଯଦି ଆଜିକା ସମୟରେ କଥା ହେବା, ପର୍ସନାଲି ମୁଁ ବହୁତ ସାରା ଲୋକଙ୍କୁ ଦେଖିଛି ଯେଉଁମାନେ ନିଜର ବ୍ୟବସାୟ ଆରମ୍ଭ କରୁଛନ୍ତି, ଖାସ କରି ଗାଡ଼ି ଉପରେ, ତ ସେମାନେ ନିଶ୍ଚିତ SS motors visit କରିପାରିବେ। ଇଏ କେମିତି କ'ଣ ପ୍ରାଇସ୍ ଅଛି?
ଇଏ ଆସିବ 2016 ମସିହାର ଗାଡ଼ି, ଆଲଫା ପ୍ଲସ୍ ଅଛି। ଇଏ କଷ୍ଟ ଆସୁଛି ଆର 1,80,000, ୟା ପରେ ବି ନେଗୋସିଏବଲ୍ ହେଇପାରିବ। ଇଏ ବି 2016 ମସିହାର ଗାଡ଼ି ଅଛି, ଫାଷ୍ଟ ଓନର୍। ଇଏ ମାତ୍ର ଚାଲିଛି 49,000 ଗାଡ଼ି ମାତ୍ର ଚାଲିଛି।
ଯାହାକି 49,000 କିଲୋମିଟର ଚାଲିଛି ଆଉ ଫାଷ୍ଟ ଓନର୍ ଅଛି। ଟାୟାର ବି ଦେଖିପାରୁଥିବେ, ଟାୟାର ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଭାଇ, ପ୍ରାଇସ୍ କେତେ କହିଲେ?
1,80,000।
1,80,000 ପ୍ରାଇସ୍ ଅଛି। ତାପରେ ଆସି ବସିଲେ ବି ପ୍ରାଇସ୍ ବି ନେଗୋସିଏବଲ୍ ହେଇପାରିବ। ତ ଆପଣମାନେ ତ ଦେଖିଲେ, ଯେଭଳି ଆମେ ଏତେ ସାରା ଗାଡ଼ି ଦେଖେଇଲୁ, ତା ସହିତ ଗାଡ଼ିର ଡିଟେଲ୍ସ ଧୀରେ ଧୀରେ କହିଲୁ, ତା ସହିତ ପ୍ରାଇସ୍ ବି କହିଲୁ। ଆଉ ଆପଣମାନଙ୍କର ବହୁତ ସାରା ଲୋକମାନଙ୍କର କ୍ୱେଶ୍ଚନ୍ ଆସୁଥିଲା, ଭାଇ ଭିଡ଼ିଓ ଭିତରେ ଅଧିକା ଗପି ଦେଉଛନ୍ତି। ଆମେ ଭିଡ଼ିଓର ଇନଫର୍ମେସନ୍ ଦେଉଛୁ, ଯାହାକି ଆପଣଙ୍କ ପାଇଁ ଇଜି ହେବ। ତା ସହିତ SS ମୋଟର୍ସକୁ ଆସିବା ପାଇଁ ହେଲେ ଜାଗାର ଲିଙ୍କ୍ କିମ୍ବା ଗୁଗଲ୍ ମ୍ୟାପ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ଆପଣମାନେ ଇଜିଲି କଣ୍ଟାକ୍ଟ କରି ଆସିପାରିବେ। ଭାଇ, thank you ଆମକୁ ଏତେ ସାରା ଗାଡ଼ି ଦେଖେଇଥିବା ପାଇଁ, ପ୍ରାଇସ୍ କହିଥିବା ପାଇଁ।
Thank you, thank you.
ଆଉ ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।